ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କାଲି ଦେଖିଥିବେ, ଗୋଟେ ପୋଷ୍ଟର ରିଲିଜ୍ ହେଇଥିଲା, ପ୍ରଥା ଫିଲ୍ମ ନାମ, ଆଣ୍ଡ ଆକ୍ଟର ଅଛନ୍ତି ସ୍ୱରାଜ ଆଣ୍ଡ ଶୀତଲ, ଆଉ ବି ଅଲଗା ଅଲଗା ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସେ ମୁଭିରେ। ତ ପୋଷ୍ଟର ୱାଇଜ୍ ବହୁତ ଜ୍ୟାଦା ପ୍ରମିଜିଂ ଲାଗୁଥିଲା, ଗୋଟେ ଇଣ୍ଟରେଷ୍ଟିଂ ଲାଗୁଥିଲା, ଗୋଟେ ୟୁନିକ୍ ଲାଗୁଥିଲା, ଗୋଟେ ୟୁନିକନେସ୍ ଥିଲା ଗୋଟେ ପୋଷ୍ଟରରେ, ଲମ୍ବା ଲମ୍ବା ହେୟାର ସ୍ୱରାଜର। ଆଣ୍ଡ ଏ ମୁଭିକୁ କରୁଛନ୍ତି ଡିରେକ୍ଟ ଯେଉଁ ମୁରଲୀ କୃଷ୍ଣ ଅଛନ୍ତି, ସିଏ କରୁଛନ୍ତି, ଡିରେକ୍ସନ୍ ଦେଉଛନ୍ତି ଏ ମୁଭିକୁ। ଶୁଣିବାକୁ ମିଳୁଛି କି ମୁଭିର କାହାଣୀ ହେଉଛି ବ୍ରିଟିଶ ଟାଇମ୍ର, ଯେଉଁମାନେ ଯେତେବେଳେ ଇଂରେଜମାନେ ଥିଲେ ସେଇ ଟାଇମ୍ର କିଛି କାହାଣୀ। ଆଣ୍ଡ ଏଇଟା ଗୋଟେ ଲଭ୍ ଷ୍ଟୋରି ଭଳିଆ ଅଛି। ଦୁଇଟା କି ତିନିଟା ହିରୋଇନ୍ ଅଛନ୍ତି ଏ ମୁଭିରେ। ଆଣ୍ଡ ସ୍ୱରାଜଙ୍କର ଲୁକ୍ ବି ଗୋଟେ ଅଲଗା ଭଳିଆ ଲାଗୁଛି। ଗୋଟେ ମତଲବ କିଛି ଗୋଟେ ନୂଆ କରାହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିଛି ଗୋଟେ ୟୁନିକ୍ ଲାଗୁଛି। ମତଲବ ପୁରୁଣା କାହାଣୀକୁ ନେଇକି ବନା ହେଉଛି ଆଣ୍ଡ 1947 ପୂର୍ବର ସବୁ ଯେଉଁ କାହାଣୀ ଆଣ୍ଡ ସେ ଟାଇମ୍ର କେମିତି ଲୋକେସନ୍, କେମିତି ଗାଡ଼ି, କେମିତି ତାଙ୍କର ଚାଲିଚଳନ, ସେ ସବୁ ଉପରେ ବେଷ୍ଟ ହେଇଥିବ। ଆଣ୍ଡ ସମସ୍ତଙ୍କର ଗେଟଅପ୍, ସମସ୍ତଙ୍କର ଲୁକ୍ କେମିତି ସେମାନେ କରିପାରୁଛନ୍ତି, ପ୍ରେଜେଣ୍ଟ ଯେଉଁ ଡିରେକ୍ଟର ଅଛନ୍ତି, କେମିତି ସେଟା ଦେଖିବାକୁ ମିଳିବ। ଆଣ୍ଡ ଆଶା କରୁଛି କି କିଛି ଭଲ, କିଛି ୟୁନିକ୍ ଥିବ and costume wise and set wise ପୁରା ପ୍ରମିଜିଂ ଲାଗୁଥିବ, ଯେମିତିକି ଲାଗୁଥିବ କି ରିଏଲି ଯେମିତି ମୁଭିଟା ସୁଟିଂ ହେଇଛି ସେଇ ଟାଇମ୍ର ୟା ସେଇ ଟାଇମ୍ର ହିଁ ଏଇଟା ଆମର ଷ୍ଟୋରି, ସେମିତି ଫିଲ୍ ହେବା ଦରକାର। Not only ଖାଲି କି ଗୋଟେ ଭଲ କାହାଣୀ ନେଇଦେଲେ ହେବେନି, ସେମିତି ପ୍ରପର୍ ସେଟ୍ ହେବା ଦରକାର, ସେମିତି ପ୍ରପର୍ ଗେଟଅପ୍, କଷ୍ଟ୍ୟୁମ୍ ହେବା ଦରକାର, ତାହେଲେ ଗୋଟେ ମୁଭି ପ୍ରମିଜିଂ ଲାଗିବ। ବଟ୍ ସ୍ୱରାଜର ଲୁକ୍ ଦେଖି କିଛି ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ବେଶୀ କିଛି ଅପଡେଟ୍ ଆସିନି ଏ ମୁଭି ଉପରେ ଯେ କି ସୁଟିଂ ଏବେ ଷ୍ଟାର୍ଟ ହେଇନି ଏ ମୁଭିର। ଆଣ୍ଡ ବେଶୀ କିଛି ଅପଡେଟ୍ ବି ଆସିନି କି କ'ଣ କେବେ ତାର ଆଉ କ'ଣ କ'ଣ ଅଛି, ଏ କିଛି ହିଣ୍ଟସ୍ ଏବେ ମିଳିନି। ତ ଯେମିତି କିଛି ବି ଅପଡେଟ୍ ଆସିବ ଏ ମୁଭି ଉପରେ, ମୁଁ ଇମିଡ଼ିଏଟଲି ସେୟାର କରିବି। ବଟ୍ ଆପଣଙ୍କୁ ପୋଷ୍ଟର କେମିତି ଲାଗିଲା ମୁଭି ଉପରେ କମେଣ୍ଟ କରିକି ନିହାତି କହିବେ। ଆଉ ଯିବା ଆଗରୁ ଆପଣମାନେ ଯଦି ଏବେ ଯାଏଁ ମୋର ନୂଆ ବ୍ଲଗ୍ ଦେଖିନାହାନ୍ତି, ଯେଉଁଟା ମୁଁ ଯାଇଥିଲି ବୁଲିବା ପାଇଁ କେରଲା ୱାୟନାଡ଼, ତାର ନୂଆ ବ୍ଲଗ୍ ଆସିଯାଇଛି। ତ ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ ୟା ଆପଣଙ୍କୁ I ବଟନ୍ରେ ମିଳିଯିବ। ଯାଇକି ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ଏ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସପୋର୍ଟ କରନ୍ତୁ।